ଡବଲ ଇଞ୍ଜିନ ସରକାର ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ବନ୍ଦ କରି ଓଡ଼ିଶାର କୋଟି କୋଟି ଲୋକଙ୍କୁ ଧୋକା ଦେଇଛନ୍ତି। ଏଭଳି ଅଭିଯୋଗ କରି କଟକରେ ବଡ଼ ଧରଣର ପ୍ରତିବାଦ ସଭା ଆୟୋଜନ କରିଛି ବିଜୁ ଜନତା ଦଳ। ମେୟର ସୁବାସ ସିଂଙ୍କ ନେତୃତ୍ୱରେ ବାରବାଟୀ ଷ୍ଟାଡିୟମ ସମ୍ମୁଖ ମଧୁସୂଦନ ଷ୍ଟାଚ୍ୟୁ ସମ୍ମୁଖରେ ଶହ ଶହ ବିଜେଡି ନେତା ଓ କର୍ମୀ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ନବୀନ ସରକାରରେ ୪୦୦ କୋଟି ଖର୍ଚ୍ଚ କରି ପ୍ରକଳ୍ପର ସର୍ଭେ କାମ ଶେଷ ହେବା ସହିତ ପ୍ରାରମ୍ଭିକ କାମ ଆରମ୍ଭ ହୋଇଥିଲା। କିନ୍ତୁ ବିଜେପି ସରକାର ଏହାକୁ ବନ୍ଦ କରିବା ସହ କେନ୍ଦ୍ର ବଜେଟରେ ମେଟ୍ରୋ ପାଇଁ କିଛି ବି ଅର୍ଥ ବରାଦ କଲେ ନାହିଁ। ମେଟ୍ରୋ ପାଇଁ ଇଏ ଆନ୍ଦୋଳନ, ଓଡ଼ିଶାର କୋଟି କୋଟି ଲୋକଙ୍କୁ ଇଏ ଧୋକା ଦେଇଛନ୍ତି ଟ୍ରିପଲ ଇଞ୍ଜିନ ସରକାର।
ଦୁଃଖଦ କଥା, ନବୀନ ବାବୁ ଫ୍ୟୁଚର ଭବିଷ୍ୟତକୁ ଚିନ୍ତା କରି, ଆଗାମୀ ୧୦୦ ବର୍ଷକୁ ଚିନ୍ତା କରି କଟକ, ଭୁବନେଶ୍ୱର, ପରବର୍ତ୍ତୀ ଅବସରରେ ପୁରୀକି ସଂଯୋଗ କରି ଗମନାଗମନ, ଶିଳ୍ପପତିମାନେ ଆସୁଛନ୍ତି, ଗୋଟେ ବଡ଼ ପରିବର୍ତ୍ତନ, ବୈପ୍ଳବିକ ପରିବର୍ତ୍ତନ ପରିବହନ ବ୍ୟବସ୍ଥା ଭିତରେ ହେଇଥାନ୍ତା। ୬୨୫୫ କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ଦିଲ୍ଲୀ ମେଟ୍ରୋ କର୍ପୋରେସନ ୨ ବର୍ଷ ସର୍ଭେ କଲା ଏବଂ ୨୦୨୪ ୧ ତାରିଖରୁ କାମ ଆରମ୍ଭ ହେଲା, ୪୦୦ କୋଟି ଟଙ୍କା ଖର୍ଚ୍ଚ ହେଲା। ବିଜେପି ସରକାର ଆସିଲା ପରେ ମୋହନ ବାବୁଙ୍କ ସରକାର ତାକୁ ବନ୍ଦ କଲେ, କହିଲେ ବଡ଼ ଧରଣର କରିବୁ। ୨ ବର୍ଷ ଚାଲିଗଲା। ୨୦୨୬ ରେଳ ବଜେଟରେ ମେଟ୍ରୋ ନାଁ ନାହିଁ। ୨୫ଟି ରାଜ୍ୟରେ ଭାରତବର୍ଷରେ ମେଟ୍ରୋ ଚାଲିଛି, ଓଡ଼ିଶା କାହିଁକି ବଞ୍ଚିତ? କେନ୍ଦ୍ର ସରକାର କ'ଣ ତାହେଲେ ଓଡ଼ିଶାବାସୀକୁ ଦେଲେ?
ମେଟ୍ରୋ ପ୍ରକଳ୍ପ ହେଲେ କଟକ, ଭୁବନେଶ୍ୱର, ପୁରୀର ଯେଉଁ କରିଡରର ସୁବିଧା ଥିଲା, ଲୋକମାନଙ୍କ ଯିବା ଆସିବାର ସୁବିଧା ଥିଲା, କାହିଁକିନା ଏଠି ହାଇକୋର୍ଟ ଅଛି, ଏଠି ସବୁ ସୁବିଧା ଅଛି। କଟକରୁ ଭୁବନେଶ୍ୱର ଯିବା ପାଇଁ ନିହାତି ଦରକାର, ପୁରୀକି ଯିବା ପାଇଁ, ତୀର୍ଥସ୍ଥଳ ଯିବା ପାଇଁ ନିହାତି ଦରକାର। ଯେଉଁ ପ୍ରକଳ୍ପକୁ ଆସିଲା ପରେ ବନ୍ଦ କରିଦେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କହିଲେ ଯେ ଆକୁ ଆହୁରି ଭଲ ଆକାରରେ ଆମେ କରିବୁ। କିନ୍ତୁ ଦୁଃଖର ପରିତାପର ବିଷୟ ଯେ ସେ ବିଷୟରେ ସେ କୌଣସି ଉଲ୍ଲେଖ ନାହିଁ। ତେଣୁ ବିଜୁ ଜନତା ଦଳ ଆକୁ ଦୃଢ଼ ଭାବରେ ପ୍ରତିବାଦ କରୁଛି।
ମେଟ୍ରୋ ପ୍ରକଳ୍ପ ହେଉ, ଏସ୍ସିବି ମେଡ଼ିକାଲ କଲେଜ, ଆଜି ସବୁ କାମ ଠପ୍ ହେଇଛି। ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିଦିଆହେଇଛି। ଆମେ ଭାବିଥିଲୁ, କଟକବାସୀ ଭାବିଥିଲେ ଯେ ଯେହେତୁ ଓଡ଼ିଶାରୁ ସେ ଯାଇଛନ୍ତି ରାଜ୍ୟସଭାକୁ, ନିଶ୍ଚିତ ଭାବରେ ମେଟ୍ରୋ ପ୍ରକଳ୍ପକୁ କେନ୍ଦ୍ର ବଜେଟରେ ନିଶ୍ଚିତ ଭାବରେ ରଖିବେ, କିନ୍ତୁ ତାହା କରିନାହାନ୍ତି। ଆର ବିରୁଦ୍ଧରେ ବିଜୁ ଜନତା ଦଳ ଜନମତ ସୃଷ୍ଟି କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ।
ନିଶ୍ଚୟ ପ୍ରଭାବ ପଡ଼ିବ। ଆଜି ଯେତେବେଳେ ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ନଥିଲା, ଗୋଟେ ମାନ୍ୟବର ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍ୱପ୍ନ ଦେଖିଥିଲେ ଯେ ଓଡ଼ିଶାକୁ ଗୋଟେ ମେଟ୍ରୋ ପ୍ରକଳ୍ପ ଆଣିବେ। ତେଣୁ ସେଟା ସେ ମଧ୍ୟ ଫାଉଣ୍ଡେସନ୍ ଦେଇଥିଲେ, ସବୁ ଓଡ଼ିଶାବାସୀ ଖୁସି ହେଇଯାଇଥିଲେ। ଆଜି ଏତେ ଦୁଃଖ ପ୍ରକାଶ କରୁଛନ୍ତି ଯେଉଁଟାକି ସେ ଆଜି ବନ୍ଦ କରିଦେଇଛନ୍ତି। ତେଣୁକରି ଆମେ ଆଜି ସମସ୍ତେ ଏକତ୍ରିତ ହୋଇଛୁ, ଆମେ ଆମର ଦାବି ରଖୁଛୁ ଯେ ଆମ ମେଟ୍ରୋ ପ୍ରକଳ୍ପ ଆମକୁ ଫେରାଇ ଦିଆଯାଉ।
ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି କଟକ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, ଇଏ ବଡ଼ ଧରଣର ଆନ୍ଦୋଳନ ବିଜେଡି ପକ୍ଷରୁ, ବିଜେଡି ନେତା କର୍ମୀ ସମସ୍ତେ ମେଟ୍ରୋ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାର ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ତ?
ଦେଖନ୍ତୁ ସୋନାଲିନ, ମେଟ୍ରୋ ପ୍ରକଳ୍ପ ଯାହା ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ହବାର ଥିଲା ଏବଂ ପରେ ପୁରୀକୁ ସେମାନେ ଏକ୍ସପାନସନ କରିଥାନ୍ତେ। ଏଥିପାଇଁ ସର୍ଭେ ଠାରୁ ଆରମ୍ଭ କରି ପ୍ରାୟ ୪୦୦ କୋଟି ଟଙ୍କା ବ୍ୟୟ ବରାଦ କରାଯାଇ କାମ ମଧ୍ୟ ଆରମ୍ଭ କରାଯାଇଥିଲା। ଏବଂ ଯେହେତୁ କାମ ବହୁ ଜୋରରେ ଆଗେଇଥିଲା, ସମସ୍ତେ ସ୍ୱପ୍ନ ଦେଖିଥିଲେ ଓଡ଼ିଶାବାସୀ ଯେ ମେଟ୍ରୋ କାର୍ଯ୍ୟକ୍ରମ ଚରିତାର୍ଥ ହବ ଏବଂ ସେମାନେ ମେଟ୍ରୋ ଟ୍ରେନ୍ ଓଡ଼ିଶାରେ ଗଡ଼ିବ, ବିଶେଷ କରି ଟ୍ୱିନ୍ ସିଟିକୁ ଆଗେ ଯୋଡ଼ିବ ଏବଂ ସେମାନେ ଦୁଇଟା ଯାକ ସହର ଭିତରେ ଗୁଡ଼ାଏ ବ୍ୟବସାୟିକ କୁହନ୍ତୁ, ସରକାରୀ କୁହନ୍ତୁ, ବିଭିନ୍ନ ପ୍ରତିଷ୍ଠାନ ରହିଛି, ଏୟାରପୋର୍ଟଠୁ ଆରମ୍ଭ କରିକି ରେଲୱେ ଷ୍ଟେସନ ପର୍ଯ୍ୟନ୍ତ, ମେଡିକାଲ ପର୍ଯ୍ୟନ୍ତ। ତେଣୁ ଆତଯାତ ଯେହେତୁ ଶହ ଶହ ସଂଖ୍ୟାରେ ପ୍ରତି ମିନିଟରେ ଲୋକ ଯାଆସ କରୁଛନ୍ତି, ଏଟା ସୁବିଧା ହବ। କିନ୍ତୁ ହଠାତ୍ ଡବଲ ଇଞ୍ଜିନ ସରକାର ଆସିଲା ପରେ ଏଇ ଯୋଜନା କୁଆଡ଼େ ହରଣଚାଲ ହେଇଗଲା କହିପାରିବା। ସେମାନଙ୍କର ଅଭିଯୋଗ ବିଜେଡି ପକ୍ଷରୁ ଯେ ବାରମ୍ବାର ଦାବି ସତ୍ତ୍ୱେ ସେମାନେ ସେ ପ୍ରକଳ୍ପକୁ ବନ୍ଦ ତ କରିଦେଲେ, ବରଂ ଏଇ ଯୋଉ କେନ୍ଦ୍ର ବଜେଟ ଆସିଲା ସେଥିରେ କୌଣସି ବ୍ୟବସ୍ଥା କଲେ ନାହିଁ। ଅଶ୍ୱିନୀ ବୈଷ୍ଣବ, ଯାହାଙ୍କୁ ଓଡ଼ିଶାରୁ କୁହାଯାଉଛି ଯେ ରାଜ୍ୟସଭାକୁ ତାଙ୍କୁ ପଠାଯାଇଥିଲା, ଏବଂ ସେ ମଧ୍ୟ ନାଁ ଗନ୍ଧ ତାର ନେଲେ ନାହିଁ। ତେଣୁ ବିଜେଡି ତୀବ୍ର ପ୍ରତିବାଦ ଆରମ୍ଭ କରିଛି। ୨ ଦିନ ୩ ଦିନ ତଳେ ନିଜେ ମେୟର ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ କାଲି ଭୁବନେଶ୍ୱରରେ ମଧ୍ୟ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଆଜି ରାଜରାସ୍ତାକୁ ଓହ୍ଲେଇଛି ବିଜେଡି। କଟକରେ ଶହ ଶହ ସଂଖ୍ୟାରେ ନେତା କର୍ମୀ ସମସ୍ତେ ବାରବାଟୀ ଷ୍ଟାଡିୟମ ସମ୍ମୁଖ ମଧୁସୂଦନ ଷ୍ଟାଚ୍ୟୁ ପାଖରେ ଛିଡା ହେଇକି ଦୀର୍ଘ ସମୟ ପ୍ରତିବାଦ କରିଥିଲେ, ପ୍ଲାକାର୍ଡ ଧରିଥିଲେ ଏବଂ ନାରାବାଜି ଦେଇଥିଲେ ଯେ ଏହା ଓଡ଼ିଶାବାସୀଙ୍କ ପାଇଁ ଧୋକା।
ପୂର୍ବ ସରକାର ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ତାକୁ ଏମାନେ ବନ୍ଦ କରିକି ଲୋକଙ୍କ ସହିତ ଧୋକା କରିଛନ୍ତି। ତେଣୁ ଏହାର ଜବାବ ଦିଆଯିବ ଆଗକୁ। କେବଳ ଏଇ ଯେ କଟକରେ ହେଲା ନୁହେଁ, ସାରା ରାଜ୍ୟରେ ସେମାନେ ଆନ୍ଦୋଳନ କରିବେ ମେଟ୍ରୋ ଟ୍ରେନକୁ ଶୀଘ୍ର ଲୋକଙ୍କ ପାଇଁ ହସ୍ତାନ୍ତର କରିବା ପାଇଁ ବା କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ନିଶ୍ଚିତ ଭାବରେ ଆପଣ ଯେମିତି ପଚାରୁଥିଲେ, ଯାତାୟାତ କରୁଥିବା ଲୋକମାନେ ଏବଂ ଅନ୍ୟ ପକ୍ଷରେ ଯୋଉ ଲୋକମାନେ ମେଟ୍ରୋ ଚାହୁଁଥିଲେ ସେମାନେ ପ୍ରକଳ୍ପ ବନ୍ଦ ହେଲା ପରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆର ନିଶ୍ଚିତ ଭାବରେ ଗୋଟେ ସୁଦୂର ପ୍ରସାରୀ ଆନ୍ଦୋଳନ ଗଢି ତୋଳିବ ଏବଂ ପ୍ରଭାବ ପଡିବ ବୋଲି ଆମେ ଆଶା କରିପାରିବା।
ନିହାତି ଅଜୟ, କିନ୍ତୁ ଆମେ ସମସ୍ତେ ଜାଣିଛେ ପୂର୍ବ ସରକାରଙ୍କ ସମୟରେ, ନବୀନ ସରକାରଙ୍କ ସମୟରେ ମେଟ୍ରୋ ପ୍ରକଳ୍ପ ପାଇଁ ଅନେକ ଯୋଜନା ହୋଇଥିଲା ଏବଂ ତାକୁ ମଧ୍ୟ ଆରମ୍ଭ କରିବା ପାଇଁ ଏକ ପ୍ରକାର ପ୍ରସ୍ତୁତି କରାଯାଉଥିଲା। କିନ୍ତୁ ଡବଲ ଇଞ୍ଜିନ ସରକାର ଆସୁ ଆସୁ ଏ ପ୍ରକଳ୍ପକୁ ବନ୍ଦ କରିବା ନିହାତି ଗୋଟେ ନିନ୍ଦନୀୟ ଘଟଣା ଏବଂ ଇଏ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଧୋକା।
ସୋନାଲିନ, ଆପଣଙ୍କ କଥାର ତ ଗୁରୁତ୍ୱ ରହିଛି। ମୁଁ ଯେମିତି କହିଲି, ବିଜେଡିର ଯୋଉ ନେତାମାନେ ସେଠି ଥିଲେ, କର୍ମୀମାନେ ଥିଲେ, ସମସ୍ତେ ଗୋଟିଏ ମତ ପ୍ରକାଶ କରୁଥିଲେ ଯେ ଏହା ଲୋକଙ୍କର କାମ ଥିଲା। ନବୀନ ପଟ୍ଟନାୟକଙ୍କ ସରକାର ଅମଳରେ ମେଟ୍ରୋ ପ୍ରକଳ୍ପ ହଉଛି ସର୍ବଶ୍ରେଷ୍ଠ ପ୍ରକଳ୍ପ ଥିଲା, ଯାହା ଓଡ଼ିଶା ପ୍ରଥମ କରି ଦେଖିଥାନ୍ତା ମେଟ୍ରୋ, ଏବଂ ଦେଖିଥାନ୍ତା ଖାଲି ନୁହେଁ, ଭୁବନେଶ୍ୱରରୁ କଟକ ପରେ ପୁରୀ, ଇଏ ଗୋଟେ ଲାଇଫ ଲାଇନ ହେଇଯାଇଥାନ୍ତା ଯାତାୟାତର। ଯୋଉ ବିଭିନ୍ନ ପ୍ରକାର ଟ୍ରାଫିକ ସମସ୍ୟା ଜାତୀୟ ରାଜପଥରେ ହଉଛି ତାକୁ ଆଟଲିଷ୍ଟ ଆମେ ପ୍ରତିହତ କରିକି ଉନ୍ନତିର ଚରମ ସୀମାରେ ପହଞ୍ଚିଥାନ୍ତେ। ଆଉ କୌଣସି କାରଣ ନଥାଇକି ଯଦି ସର୍ଭେ ସରିଥିଲା ଏବଂ ପ୍ରାରମ୍ଭିକ ୪୦୦ କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଥିଲେ ଏବଂ ତାପରେ ଯଦି ବନ୍ଦ କରିଦେଇକି ତାର ନାଁ ଗନ୍ଧ ନ ନେବା ଏବଂ କେନ୍ଦ୍ରୀୟ ବଜେଟରେ ତା ପାଇଁ କୌଣସି ବ୍ୟବସ୍ଥା ନ କରିବା ଏବଂ ଡବଲ ଇଞ୍ଜିନ ସରକାର ଆସିଲା ପରେ ସମସ୍ତେ ଆଶା କରୁଥିଲେ ବା ସେମାନେ ପ୍ରତିଶ୍ରୁତି ଦଉଥିଲେ ଯେ ଯୋଉ ଯୋଉ କାମ ପୂର୍ବ ସରକାର କରିଥିଲେ ତାକୁ ଆମେ ଆହୁରି ତ୍ୱରିତ ଗତିରେ କରିବୁ, କୌଣସି ପ୍ରକାର ବାଧା ହବନି, ସେଇଭଳି କାର୍ଯ୍ୟକ୍ରମକୁ ସେମାନେ ପ୍ରତିହତ କରିକି ବର୍ତ୍ତମାନ ବନ୍ଦ କରିଦେଲେ ମେଟ୍ରୋ ପ୍ରକଳ୍ପକୁ। ତେଣୁ ନେତାମାନଙ୍କର ଅଭିଯୋଗ ହଉଛି ଆମେ ଆଗକୁ ତ୍ୱରିତ ଗତିରେ ଆନ୍ଦୋଳନ କରିବୁ, ଚାରିଆଡେ ଜନ ଅସନ୍ତୋଷ ଯୋଉ ଗଢି ଉଠୁଛି ତାକୁ ଆମେ କେନ୍ଦ୍ର କରିକି ବିଭିନ୍ନ ଆଡେ ବାଧ୍ୟ କରିବୁ ସରକାରକୁ।
ନିହାତି ଓଡ଼ିଶାର କୋଟି କୋଟି ଲୋକଙ୍କୁ ଧୋକା ଦେଇଛନ୍ତି ଡବଲ ଇଞ୍ଜିନ ସରକାର, ଯାହାକୁ ନେଇ କଟକରେ ବଡ଼ ଧରଣର ପ୍ରତିବାଦ ବିଜେଡି ପକ୍ଷରୁ କରାଯାଇଛି। ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।